ବୀରେନ ଦାସ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ବୀରେନ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ବୀରେନ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର ସାର୍। ଆପଣଙ୍କର ଯୋଉ ଭ୍ୟାକ୍ସିନେସନ ଆଜ୍ଞା ହଉଛି, ଦି ଥର ଭ୍ୟାକ୍ସିନେଟ ହେଲା ପରେ ଯଦି ଲୋକ, ଆଜ୍ଞା ମୁଁ ଶୁଣିପାରୁଛି।
ନମସ୍କାର।
ଆପଣଙ୍କ ପ୍ରଶ୍ନ ରଖନ୍ତୁ ବୀରେନ ବାବୁ।
ସାର୍, ମୋର ପ୍ରଶ୍ନ, ନେଲା ପରେ ଯଦି ଇନଫେକ୍ସନ ହଉଛି ତାହେଲେ ସେ ଭ୍ୟାକ୍ସିନେସନ ଏଫିକେସି ଉପରେ ଆଜ୍ଞା, ଏଫିକେସି ଉପରେ ଆପଣଙ୍କର ପ୍ରଶ୍ନ ଉଠୁଛି।
କୁହନ୍ତୁ। ହଉ ଶୁଣନ୍ତୁ, ଆପଣ ମନେ ରଖନ୍ତୁ, କରୋନା ଟୀକା ନେଲେ ଯେ କରୋନା ଇନଫେକ୍ସନ୍ ହେବନି, ଏଇଟା ସବୁଠୁ ବଡ଼ ଭୁଲ ଧାରଣା। କାରଣ କରୋନା ଯେଉଁ ଭ୍ୟାକ୍ସିନ୍ ଆମେ ନେଉଛୁ, ଆମେ ସବୁବେଳେ କହୁଛୁ କିଛିଟା ଆପଣ କରୋନାର ଯେଉଁ ଆପଣ ସ୍ପେସିଫିକ୍ ବିହେଭିଅର ତାକୁ କରନ୍ତୁ। ଆଉ କରୋନା ନେଲା ପରେ ଯଦି ଆପଣଙ୍କ ଇନଫେକ୍ସନ୍ ହୁଏ, ସେଇଟା ମାଇଲ୍ଡ ଭେରାଇଟି ହେବ, ଯେଉଁଥିରେ ଏଇଟା ଆପଣ ସମସ୍ତେ କହିଛନ୍ତି ଯେ ଆପଣଙ୍କ ଯେଉଁ ଇନଫେକ୍ସନ୍ଟା ଯଦି ହୁଏ ବି ସେଇଟା ମାଇଲ୍ଡ ଆକାର ହେବ। ପ୍ରତି ଭ୍ୟାକ୍ସିନ୍ରେ ଆଜ୍ଞା ସେଇଆ, ଆପଣ ମିଜିଲ୍ସ ଭ୍ୟାକ୍ସିନ୍ ନିଅନ୍ତୁ, ଅନ୍ୟାନ୍ୟ ଯେଉଁ ଭ୍ୟାକ୍ସିନ୍ ନେଇଥାନ୍ତୁ ଆଗରୁ, ଯଦି ପୁଣି ଥରେ ହୁଏ ତାହେଲେ ବହୁତ ମାଇଲ୍ଡ ଭାବରେ ହେବ। ଆଉ ସେ ମାଇଲ୍ଡଟା ଆପଣ ହସ୍ପିଟାଲାଇଜେସନ୍ ଦରକାର ହେବନି କିମ୍ବା ମୃତ୍ୟୁ ମୁଖରେ ଆପଣଙ୍କୁ ପକାଇବ ନାହିଁ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ କରୋନା ଆଉ ହେବ ନାହିଁ, ସେ ଧାରଣାଟା ଭୁଲ। କିନ୍ତୁ ଆଉ ବି ଗୋଟେ କଥା ଅଛି, କରୋନା ଭ୍ୟାକ୍ସିନ୍ ନେଲା ପରେ ବି ବହୁତ ଲୋକଙ୍କର ଡେଥ୍ ହେଉଛି କିମ୍ବା ଯାହା ହେଉଛି, ଯେଉଁ ସେଇଟା ଆମେ କରୋନାର ଭ୍ୟାକ୍ସିନ୍ କି ଦୋଷ ଦେବାନି। କାରଣ ଯେଉଁ ତାପରେ ଆମେ ଯେଉଁ ପ୍ରକାର କହିଛୁ ଯେଉଁ ପାଳନ କରିବାକୁ, ତାକୁ ସେମାନେ କରିନଥିବେ, କିମ୍ବା ଯେଉଁ ସମୟରେ ତାଙ୍କର ପ୍ରକୃତ ଟ୍ରିଟମେଣ୍ଟଟା ଠିକ୍ ଭାବରେ ହେବା କଥା ସେଇଟା ହେଇନଥିବ, ଯାହାଫଳରେ ସେମାନେ ମୃତ୍ୟୁ ମୁଖରେ ପଡ଼ିଥିବେ, କିମ୍ବା ବହୁତ କୋମର୍ବିଡ଼ିଟି କଣ୍ଡିସନ୍ ଥିବ ଯେଉଁଟା ତାଙ୍କର ଘାତକ ସାବିତ ହେଇଥାଇପାରେ। କିନ୍ତୁ ତାର ଭ୍ୟାକ୍ସିନ୍ ଉପରେ ତାର କୌଣସି ଯେ ଏଇଟା ନେଲା ପରେ ଯେ କରୋନା ହେବନି, ଏଇଟା ଏକ ଭୁଲ ଧାରଣା। ସେଇଟା ଆପଣ ଜମା ଭାବନ୍ତୁ ନାହିଁ। କରୋନା ଯଦି ହେବ ବହୁତ କମ୍ ପରିମାଣରେ ହେବ, ଆପଣ ଅତି ଶୀଘ୍ର ଭଲ ହେଇଯିବେ।
କମ୍ ପରିମାଣରେ ଘାତକ ହେବ। ଆକାଂକ୍ଷା ମିଶ୍ର ଭୁବନେଶ୍ୱରରୁ, ତାଙ୍କର ପ୍ରଶ୍ନ ରହିଛି ଯେ ଅଧିକାଂଶ କରୋନା ରୋଗୀଙ୍କ ହାତ ଏବଂ ପାଦରେ ରକ୍ତ ଜମାଟ ବାନ୍ଧୁଛି, ଏପରି କାହିଁକି ହେଉଛି ଏବଂ କିଭଳି ଏହାର ନିରାକରଣ କରିହେବ? ଠିକ୍ ସମୟରେ ଚିକିତ୍ସା କରା ନ ଗଲେ ହାତ ଗୋଡ଼ ଭଳି ଅଙ୍ଗ ହରାଇବାର ଆଶଙ୍କା ରହିଛି କି?
ନାଇଁ, ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେଇଟା ହେଉଛି ବ୍ଲଡ଼ କ୍ଲଟିଂ। ଯେଉଁ ଆମେ ବହୁତ ସମୟରେ ଆମେ ଦେଖୁଛେ ବହୁତ ବାହାର କଣ୍ଟ୍ରି ବି ବା ୟୁରୋପିଆନ କଣ୍ଟ୍ରି ଏ କୋଭିସିଲ୍ଡ ନେଲା ପରେ କ୍ଲଟିଂ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସେମାନେ ଦେଖିଛନ୍ତି ଯେଉଁ କ୍ଲଟିଂ ପ୍ରୋବ୍ଲେମ୍ ହେଇଛି ବହୁତ ମିନିସ୍କୁଲ, ବହୁତ ମାନେ 100%ରେ ପଏଣ୍ଟ କେତେ ପରସେଣ୍ଟ ଯଦି ହେବ, ସେଇଟା ବହୁତ କମ୍ ପରିମାଣରେ ଦେଖାଯାଇଛି ଯେଉଁ କ୍ଲଟିଂ। ଇଣ୍ଡିଆରେ ବି କେତେ ଜାଗାରେ ରିପୋର୍ଟେଡ଼ ହେଇଛି। କିନ୍ତୁ କ୍ଲଟିଂ ଯେଉଁଟା ହେଉଛି ଏଇ ଯେଉଁ ଭ୍ୟାକ୍ସିନ୍ ନେଲା ପରେ, ସେଇଟା ଏତେ ମାନେ ଏତେଟା ମାନେ ବହୁତ ଲୋକଙ୍କର ଯେ ହେଉଛି ଯେଉଁ ଧାରଣା ସେଇଟା ନୁହେଁ, ବହୁତ କମ୍ ପରିମାଣରେ। ତା ଛଡ଼ା ଯେଉଁ ଲୋକମାନେ ସେମାନେ ବହୁତ ଦିନ ଧରି ବେଡ୍ ରିଡେନ୍ କିମ୍ବା ବହୁତ କୋମର୍ବିଡ଼ିଟି କଣ୍ଡିସନ୍ ଅଛି କିମ୍ବା ତାଙ୍କର କୌଣସି ପ୍ରୋବ୍ଲେମ୍ ଅଛି, କ୍ଲଟିଂ ପ୍ରୋବ୍ଲେମ୍ ତାଙ୍କର ଅଛି, ସେମାନଙ୍କର ହେଉଛି। ଆଉ ଯଦି ଆପଣ ଭାବୁଛନ୍ତି ଯେ କ୍ଲଟିଂ ପ୍ରୋବ୍ଲେମ୍ ହେବାକୁ ଯାଉଛି, ଆପଣ ଟୀକା ନେଲା ପରେ ଯଦି କିଛି ସେ ପ୍ରୋବ୍ଲେମ୍ ହେଉଛି ଭାବୁଛନ୍ତି, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନେଇ ତାର ସବୁ ଟେଷ୍ଟ ଅଛି, ବିଭିନ୍ନ ଟେଷ୍ଟ କରି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତେଣୁ ଏଥିରେ ଏଇ ଯେଉଁ କ୍ଲଟିଂ ପ୍ରୋବ୍ଲେମ୍ ଉପରେ ଆପଣ ବିଶେଷ ଭାବରେ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହାକି ଏଇଟା ବହୁତ କମ୍ ପରିମାଣରେ ଆମର ଦେଖାଯାଉଛି।
ବାଲେଶ୍ୱରରୁ ସ୍ୱର୍ଣ୍ଣିମା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସ୍ୱର୍ଣ୍ଣିମା, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ସ୍ୱର୍ଣ୍ଣିମା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା।
ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଆମ ମାଙ୍କର ଆଜମା, ମା ହେଲେ ଗୋଟେ ଆଜମା ପେସେଣ୍ଟ, ତ ସିଏ ଟୀକା ନେଇପାରିବେ କି ନାହିଁ, ଭ୍ୟାକ୍ସିନ ନେଇପାରିବେ କି ନାହିଁ?
ହଁ, ମୁଁ ବାରମ୍ବାର କହୁଛି, ଆପଣ ଆସ୍ଥମା ଥାଉ, ଡାଇବେଟିସ୍ ଥାଉ, ଯଦି କରୋନା ହେଲା ବହୁତ ଅସୁବିଧା ହେବ। ତେଣୁ ଆପଣ ତାଙ୍କୁ କୁହନ୍ତୁ ସେ ଶୀଘ୍ର ଟୀକା ନିଅନ୍ତୁ। ବହୁତ ଆଜମା ରୋଗୀ ସେମାନେ ଟୀକା ନେଇ ସାରିଲେଣି, କିଛି ତାଙ୍କର ଅସୁବିଧା ହେଇନାହିଁ। ତେଣୁ ଆପଣ ଶୀଘ୍ର ଟୀକା ନେବାର ବ୍ୟବସ୍ଥା କରନ୍ତୁ।
ତେବେ ନୟାଗଡ଼ରୁ ସରାଙ୍ଗଧର ଜାନି, ତାଙ୍କର ପ୍ରଶ୍ନ ରହିଛି ଯେ ତାଙ୍କ ପୁତୁରା ଏବଂ ଝିଆରୀ ଦୁହେଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜଣଙ୍କର ବୟସ 2 ବର୍ଷ ଏବଂ ଅନ୍ୟ ଜଣେ ମାତ୍ର 5 ବର୍ଷର। ପାଖାପାଖି ବୟସ ହୋଇଥିବାରୁ ଉଭୟଙ୍କୁ ଅଲଗା ରଖିବା ସମ୍ଭବ ହେଉନି।
ତ ସେ ଦୁଇ ଜଣଙ୍କୁ ଏକାଠି ରଖିଲେ କିମ୍ବା ସେମାନେ ଏକାଠି ଖେଳିଲେ କିଛି ଅସୁବିଧା ହେବ କି?
ହଁ, ଦୁଇ ଜଣଙ୍କ ଯଦି ପଜିଟିଭ୍ ଅଛି ତାହେଲେ ତାଙ୍କୁ ଏତେ ସେପାରେସନ୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ ମନେ ରଖନ୍ତୁ, ସେମାନେ ଯେଭଳି ଭାବରେ କରୋନା ସ୍ପେସିଫିକ୍ ବିହେଭିୟର, ଆମର ତ 2 ବର୍ଷ ଯାହାକୁ ହେଇଛି ତାକୁ ମାସ୍କ ପିନ୍ଧେଇ ପାରିବେନି କି 5 ବର୍ଷ ସେମାନଙ୍କୁ ମାସ୍କ କରିକା ଦେଇପାରିବେନି, ସେମାନେ ପିନ୍ଧି ପାରିବେନି। କିନ୍ତୁ ଅନ୍ୟାନ୍ୟ ଯେଉଁ ତାଙ୍କ ସାଙ୍ଗରେ ମିଶିବା, ତାଙ୍କୁ ଇଏ କରିବା, ସେଇଟା ଟିକେ ଆପଣ କମ୍ ପରିମାଣରେ ତାଙ୍କ ସାଙ୍ଗରେ ମିଶନ୍ତୁ। ଏବଂ ତାଙ୍କୁ କିନ୍ତୁ ମନେ ରଖନ୍ତୁ, ଯେଉଁ ଛୋଟ ପିଲାମାନଙ୍କୁ କରୋନା ଯେଉଁଟା ହୁଏ ସେଇଟା ମାଇଲ୍ଡ ଭେରାଇଟି ହୁଏ, ସେମାନେ ଶୀଘ୍ର ଭଲ ହେଇଯିବେ। ତେଣୁ କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ।